କିଏ ଧରିବ ବଙ୍ଗର ମଙ୍ଗ? ଷ୍ଟ୍ରଙ୍ଗ ରୁମ୍ରେ କଏଦ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। ସେପଟେ ଆସାମରେ ଏଥର ବିଜେପି 80ରୁ ଅଧିକ ଆସନ ଜିତି ହ୍ୟାଟ୍ରିକ୍ କରିବ ବୋଲି ରାଜ୍ୟ ସଭାପତି ଦିଲ୍ଲୀପ ସାଇକିଆଙ୍କ ଦୃଢ଼ୋକ୍ତି। ଦୁଇ ରାଜ୍ୟରେ ରେଜଲ୍ଟ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ନରସିଂହପୁର ବନାଞ୍ଚଳ କଂସେଇଲୋ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ହାତୀର ବୟସ 50 ବର୍ଷରୁ ଅଧିକ ବୋଲି ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଟିମ୍। ଭଦ୍ରକରେ ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ ପଣ୍ଡ। କାରରେ ଅପହରଣ କରି ନେଉଥିବା ସମୟରେ ଧରାପଡ଼ିଲେ ତିନି ଅପହରଣକାରୀ। ଅନ୍ୟ ଦୁଇ ଜଣ ଚମ୍ପଟ। ଟଙ୍କା କାରବାରକୁ ନେଇ ଯୁବକଙ୍କୁ ଉଠାଇ ନେବାକୁ ଉଦ୍ୟମ ଥିବା ସୂଚନା। ମଝି ଆକାଶରେ ଜନ୍ମ ହେଲା ଶିଶୁ। ପଶ୍ଚିମ ଆଫ୍ରିକାର ଡାକର ସହରରୁ ରୋମ୍ ଯିବାବେଳେ ଶିଶୁ ପୁତ୍ରକୁ ଜନ୍ମ ଦେଲେ ମହିଳା। ଉଭୟ ମା ଏବଂ ନବଜାତ ସୁସ୍ଥ ଥିବା ସୂଚନା। ବିମାନ କର୍ମଚାରୀଙ୍କ ଉଦ୍ୟମକୁ ସବୁଆଡ଼େ ପ୍ରଶଂସା। ଚେନ୍ନାଇ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ଏମର୍ଜେନ୍ସି ଗେଟ୍ ଖୋଲି ବାହାରକୁ ପଳାଇ ଆସିଲେ। ତୁରନ୍ତ ବିମାନକୁ ଅଟକାଇଥିଲେ ପାଇଲଟ। ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖି ତନାଘନା। ବାଲେଶ୍ୱର ଖନ୍ତାପଡ଼ା ଥାନା ଭୂଇଁପଡ଼ା ଗାଁରେ ଅଘଟଣ। ଗାଁ ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଦୁଇ ସମ୍ପର୍କୀୟ ଭଉଣୀଙ୍କର ଗଲା ଜୀବନ। ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନା ଅଣାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ସାଂଘାତିକ ରାଗିଂ ଅଭିଯୋଗ ଆଣିଲେ ମୃତକଙ୍କ ପିତାମାତା। କହିଲେ, ହଷ୍ଟେଲରେ ଭଲରେ ଖାଇବାକୁ ଦିଆଯାଉନଥିଲା, ବାହାରୁ କିଣି ଖାଉଥିଲା। କଲେଜ କର୍ତ୍ତୃପକ୍ଷ କହିଲେ, ପୋଲିସ ତଦନ୍ତ ଚାଲିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.